ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକା ଜିପିରୁ ଆଜି ଆମେ ଆସି ପହଞ୍ଚୁ। ସ୍ୱତନ୍ତ୍ର ଗ୍ରାମସଭା ବିଷୟରେ ଟିକେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଣେ ବୈଦେଶିକ ବ୍ୟକ୍ତି, ତାଙ୍କୁ ପଚାରି ବୁଝିବା। ଆଜି ପୂର୍ବତନ ସମିତି ମେମ୍ବର, ତାଙ୍କୁ ପଚାରି ବୁଝିବା ଏ ବିଷୟରେ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ଆମ ନ୍ୟୁଜ୍କୁ ସ୍ୱାଗତ। ଆଜି ଯେଉଁ ଗ୍ରାମସଭାଟି ହେଇଛି ତା ବିଷୟରେ କ'ଣ କହିବେ? ଏଠି କ'ଣ ଆଲୋଚନା ହେଲା, କ'ଣ ହେଲା, ଏ ବିଷୟରେ ଟିକେ କହିବେ।
ଆଲୋଚନା ଏଠି ହେଲା ଏ ଗ୍ରାମ ସଭାରେ ଯେ ଆମ ରାସ୍ତାଘାଟ ଅନ୍ୟାନ୍ୟ ବହୁତ କାମ ପାଇଁ ଦାବି ହେଲା। ହେଲେ ସେ ଦାବି ନେଇ ସରପଞ୍ଚ ଗ୍ରହଣ କଲେ।
ଗ୍ରହଣ କଲେ?
ହଁ।
ଆଚ୍ଛା, ବର୍ତ୍ତମାନ ଏ ସଭାରେ କେଉଁ କେଉଁମାନେ ଉପସ୍ଥିତ ଥିଲେ?
ଆଁ?
ସଭାରେ କିଏ କିଏ ଉପସ୍ଥିତ ଥିଲେ?
ସରପଞ୍ଚ ଥିଲେ, ୱାର୍ଡ଼ ମେମ୍ବର ଥିଲେ, ସମିତି ମେମ୍ବର ଥିଲେ, ଜନସାଧାରଣ ସବୁ ଥିଲେ।
ସମସ୍ତେ ଉପସ୍ଥିତ ଥିଲେ। ଆଉ ଆପଣଙ୍କ ଗାଁକୁ, ଆପଣଙ୍କ ଗାଁରେ ପାଣି ସୁବିଧା ଆଉ ରାସ୍ତା ସୁବିଧା ସବୁ ଠିକ୍ ଅଛି?
ରାସ୍ତା ତ ଠିକ୍ ଅଛି। ରାସ୍ତା ଏବେ ଯେଉଁ ରାସ୍ତାଘାଟ ପାଇଁ ବି ସରପଞ୍ଚକୁ ଦାବି କଲେ ସାଙ୍ଗେ ସାଙ୍ଗେ ଦାବିକୁ ପୂର୍ଣ୍ଣ କରୁଛନ୍ତି।
କରୁଛନ୍ତି। ହେଲେ ଆପଣଙ୍କର ସରପଞ୍ଚ ବର୍ତ୍ତମାନ ଭଲ କାମ କରୁଛନ୍ତି?
ହଁ, ସରପଞ୍ଚ ଭଲ କାମ କରୁଛି। ସରପଞ୍ଚ ଯେଉଁ କାମ କହିଲେ ସାଙ୍ଗେ ସାଙ୍ଗେ କାମ ତୁରନ୍ତ କରୁଛି।
ଆଚ୍ଛା, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଗ୍ରାମସଭା ବିଷୟରେ ସେ କ'ଣ କହୁଛନ୍ତି। ଆଜି ଏଇ ଯେଉଁ ମେକା ଗ୍ରାମସଭା, ମେକାଠାରେ ଗ୍ରାମସଭା ହେଇଛି, ଆ ବିଷୟରେ କ'ଣ କହିବେ? ଟିକେ ସଂକ୍ଷେପରେ ଟିକେ କହିବେ। ଆପଣଙ୍କ ପରିଚୟ?
ମୋ ନାଁ ମହେଶ୍ୱର ପଟ୍ଟନାୟକ, ଗ୍ରାମ ମଞ୍ଜାରିଗୁଡ଼ା। ମୋର କହିବା କାରଣ, NREGS କାମ ମୁଁ ଆଜି ପ୍ରଥମ ପ୍ରସ୍ତାବଟା ରଖିଲି। ପ୍ରତି ଗାଁରେ 5-10 ଜଣକୁ, 20 ଜଣ ଉର୍ଦ୍ଧ୍ୱ ଲୋକକୁ ନାଁ କାଟି ଦେଇଛନ୍ତି। ତେଣୁକରି ଧନ୍ଦାମୂଳକ କାର୍ଯ୍ୟକ୍ରମ ଯେଉଁ ସରକାର କରିଛି, ସବୁ ନିହାତି ଗରିବ ଲୋକ ଯେମିତି ୱାର୍କ ବାଇ କାମ କରିବା ପାଇଁ ବୋଲି ତାଙ୍କର ଯଦି ସେ କାର୍ଡ଼ଟା ତୁରନ୍ତ ହେଲେ କାମଟା କରିକିରି ତାଙ୍କ ଭରଣ ପୋଷଣ କରିବେ। ଦ୍ୱିତୀୟ ହେଲାଣି ବାଲି, ଯେଉଁ ମେକା ଘାଟରେ ଯେଉଁ ବାଲି ନେଇଛନ୍ତି ଟେଣ୍ଡର, ଯେଉଁ ଗାଡ଼ି ଆସୁଛି, ଯେଉଁ JCB ଗାଡ଼ି ଯାକ ଆସୁଛି, ରାସ୍ତାଘାଟ ଦୁର୍ନୀତି କରିକରି ଲୋକଙ୍କୁ ମାନୁନାହାନ୍ତି। ତେଣୁକରି ଭବିଷ୍ୟତରେ କ୍ଷତି। ତା ପାଇଁ ଯଦି ସରକାର ଅନ୍ୟ ରାସ୍ତା ଯଦି କେଉଁଟା ଯଦି ଦେଖାଇଲେ, ତାହେଲେ ଆମର ଯାନବାହନରେ ଯଦି ଦୁର୍ଘଟଣା ଟିକେ କମ୍ ହେବ ବୋଲି ମୋର ସେଇଟା ଗୋଟେ ପ୍ରସ୍ତାବ ରଖିଥିଲି। ଦ୍ୱିତୀୟ ହେଲାଣି କାଣି ଛୋଟା ଅନ୍ଧ ବହୁତ ଜଣ ଅଛନ୍ତି ଏବଂ ମାଥିଲି ଯିବା ପାଇଁ 18 କିଲୋମିଟର ରାସ୍ତା, 20 କିଲୋମିଟର ରାସ୍ତା ଏମିତି ବହୁତ ଗାଁକୁ ପଡ଼ିଯାଉଛି। ତେଣୁକରି ସେମାନେ ସୁବିଧା ପାଇପାରୁନାହାନ୍ତି। ହାତରେ ଯଦି ପିଓ କି ଅନ୍ୟ କର୍ମଚାରୀ ଯଦି ଦେଲେ, ସେ କଣା ଛୋଟା ପାଇଁ ଭଲ ପାଇଥାନ୍ତେ।
କ'ଣ ଦେବେ ହାତରେ?
ହାତରେ ଏ ଯେଉଁ ମାନେ ମଧୁବାବୁ ପେନସନ୍ କି ନହେଲେ ଇନ୍ଦିରା ଗାନ୍ଧୀ ପେନସନ୍ କି ଅନ୍ୟାନ୍ୟ ପେନସନ୍ ଭତ୍ତା ହେଉଛି, ସେ ପେନସନ୍ ଯଦି ସେମାନେ ନିଜକୁ ନିଜେ ଯଦି ହାତକୁ ଆଣିଦେଲେ ସେ ଲୋକଟା ଉପକୃତ ହେଇଥାନ୍ତେ। ଆରେ ଦୂର ରାସ୍ତାକୁ ଯଦି ଗଲେ ଗାଡ଼ି ଚଳାଚଳ ବାହାରେ ଯାଇପାରୁନାହାନ୍ତି, କଣା ଛୋଟା କେଉଁଠି ଯାଇପାରିବେ? ତେଣୁକରି ସରକାର ଏଇଟା ଗୋଟେ ଆକ୍ଷେପ ରଖି ଏଇଟା କରନ୍ତୁ।
ଧନ୍ୟବାଦ। ଆଜି ଭାଇଙ୍କର ଅଭିଯୋଗ ରହିଲା ଯେ ଯେଉଁ ବୃଦ୍ଧା ବୃଦ୍ଧି ଅଛନ୍ତି ସେମାନଙ୍କର ଭତ୍ତା ପଇସା ଯଦି ହାତରେ ଦିଆଯାଏ ଆଣିକିରି ପିଓ ଯଦି ହାତରେ ଯୋଗାଇ ଦିଅନ୍ତି, ତାହେଲେ ଜନସାଧାରଣ ଉପକୃତ ହେବେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକା ଜିପିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସ୍ୱତନ୍ତ୍ର ଗ୍ରାମସଭା ବିଷୟରେ ଆପଣ କ'ଣ କହିବେ?
ଆଜି ମୁଁ ମେକା ଗ୍ରାମ ପଞ୍ଚାୟତର ମୁଁ ରଞ୍ଜିତା ପୂଜାରୀ, ମୁଁ ସ୍ଥାନୀୟ ସରପଞ୍ଚ। ଆଜି ସ୍ୱତନ୍ତ୍ର ଗ୍ରାମ ସଭାରେ ସମସ୍ତେ ଜନସାଧାରଣ ଉପସ୍ଥିତ ଥିଲେ। ସମସ୍ତ ବିଷୟରେ ଆଲୋଚନା ମଧ୍ୟ ହେଲା। ସରକାର ଯାହା ଯାହା ଯୋଜନା କରିଛି ସେ ବିଷୟରେ ସମସ୍ତ ଜନସାଧାରଣ, ପ୍ରତି ୱାର୍ଡ଼ର ୱାର୍ଡ଼ ମେମ୍ବର, MBK, CRP ସମସ୍ତେ ଏଠି ଉପସ୍ଥିତ ଥିଲେ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ହେଲାଣି ମହେଶ୍ୱର ପଟ୍ଟନାୟକ, ଗ୍ରାମ ମଞ୍ଜାରିଗୁଡ଼ା।
ସାର୍, ଆଜି ଏ ଯେଉଁ ସ୍ୱତନ୍ତ୍ର ଗ୍ରାମ ସଭା ଯେଉଁ ମେକାରେ ହେଇଛି, ତା ବିଷୟରେ ଆପଣ କ'ଣ କହିବେ?
ଆଜି ସରକାର ନିୟମରେ ଯେଉଁ ଗ୍ରାମସଭା ହେଲା, ସେ ଆମର ପଞ୍ଚାୟତ ମୋର କର୍ତ୍ତବ୍ୟରୁ ସେ ଗ୍ରାମସଭା ଗୋଟେ ହେଲା, ଭଲ ଉଦ୍ଦେଶ୍ୟ ହେଲା। ସେ ପ୍ରସ୍ତାବରେ ମୁଁ ଆଜି ରଖିଲି, ପ୍ରତ୍ୟେକ ଗାଁରେ 5 ଜଣ ନା 6 ଜଣ ନା 10 ଜଣଠୁ ଉର୍ଦ୍ଧ୍ୱ ଲୋକକୁ, ଗରିବ ଲୋକ, ନିହାତି ଧନ୍ଦାମୂଳକ କାର୍ଯ୍ୟକ୍ରମ ଲୋକକୁ NREGS କାର୍ଡ଼ଟା ପୁରା ଟୋଟାଲି କାଟି ଦେଇଛନ୍ତି। ତେଣୁକରି ମୁଇଁ ସରପଞ୍ଚକୁ ଏ ପ୍ରସ୍ତାବଟା ରଖିଛି। ଆଉ ସ୍କୁଲମାନଙ୍କୁ, ଅଧିକାଂଶ ସ୍କୁଲମାନଙ୍କୁ ପାଣି ଦ୍ୱାରା ବର୍ଷା ମାସେ ପ୍ରଭାବିତ ହେଉଛନ୍ତି। ତେଣୁକରି ସେଥିପ୍ରତି ମଧ୍ୟ ମୁଁ ସରପଞ୍ଚକୁ ଏବଂ ଆମର PO ସାର୍କୁ ବକ୍ତବ୍ୟ ରଖିଛି। ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ସେକ୍ସନର ଗାଁର ରାସ୍ତା, ଗାଁର କଂକ୍ରିଟ ରାସ୍ତା ଅଧିକାଂଶ ହେଉନାହିଁ। ତେଣୁକରି ହେଲେ ଗାଁ ଗହଳି ଟିକେ ଉନ୍ନତି ହେଇଥାନ୍ତା।
ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଏ ଯେଉଁ ସୁରକ୍ଷା ଯେଉଁ NGO, ୟା ବିଷୟରେ ଆପଣ ଗ୍ରାମ ସଭା ଯେଉଁ କରିଛନ୍ତି ମେକାରେ, କ'ଣ କହିବେ?
ତ ସର୍ବପ୍ରଥମେ ମୁଁ ଆମ ନ୍ୟୁଜ୍କୁ ଆପଣମାନଙ୍କୁ 76ତମ ଯେଉଁ ଗଣତନ୍ତ୍ର ଦିବସକୁ ସ୍ୱାଗତ ଜଣାଉଛି। ମୋ ନାଁ ହେଲା ଟଙ୍କଧର ନାୟକ। ମୁଁ CYSDର ଗୋଟେ ସୁରକ୍ଷା ପ୍ରୋଜେକ୍ଟରେ କମ୍ୟୁନିଟି ଫ୍ୟାସିଲିଟେଟର ଭାବରେ କାମ କରୁଛି। ବିଗତ 2-3 ବର୍ଷ ହେବ ଏଇ ପ୍ରୋଜେକ୍ଟ ଆରମ୍ଭ ହେଇକି ଆଜିକୁ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ 5ଟା ଜିଲ୍ଲାରେ କାର୍ଯ୍ୟରତ। ଯେଉଁ ଆଜିକାର ଯେଉଁ ବୈଠକ ଥିଲା ଗ୍ରାମ ସଭାରେ, ଆମେ ଏଠି ଖାଲି ଫ୍ୟାସିଲିଟେଟ୍ କରୁଥିଲୁ ଯେ କେମିତି ଗୋଟେ ପ୍ରକୃତରେ ଗ୍ରାମ ସଭା ହେଉଛି। ଆମ ଯେଉଁ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଗ୍ରାମ ସଭାରେ ଆମର ହକଦାର କ'ଣ ରହିଲା, ଆମେ ହକ୍ କେମିତି ମାଗିପାରୁଛୁ, ସେଇ ହିସାବରେ ଆମେ ଟିକେ ଆରେ କାଲି ଫ୍ୟାସିଲିଟେଟ୍ କରୁଛୁ ଏତିକି ଯେ ସେମାନେ GPDPକୁ କ'ଣ ଜାଣିଛନ୍ତି, GPDPର କ'ଣ ଆପ୍ରୁଭାଲ୍ ହେଲା, କ'ଣ ସେମାନେ GPDP କେମିତି ସେମାନେ ପ୍ଲାନ୍ କରୁଛନ୍ତି, ଏ ବାବଦରେ ଟିକେ ଆମେ ଅବଜର୍ଭ କରିବାର ଥିଲା। ଆଉ ଆକୁ ଫ୍ୟାସିଲିଟେଟ୍ କଲୁ ଏଥିପାଇଁ ଯେ 3-4ଟା ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ଏମାନେ କେମିତି କାର୍ଯ୍ୟକାରୀ କରୁଛନ୍ତି, ଏଇଟା ଥିଲା ଆମର ମୂଳ ଲକ୍ଷ୍ୟ ଏ ଗ୍ରାମ ସଭାର ଯେଉଁ ଆୟୋଜନ ହେଇଥିଲା ମେକା ପଞ୍ଚାୟତର। ଆଉ କିଛି ଆରେ ଅଧିକ କିଛି ଷ୍ଟେପ୍ ନଥିଲା। ତ ଆମେ କାଲି ଗ୍ୟାଦରିଂ କରିଥିଲୁ ଆଉ ଲୋକଙ୍କୁ କିଛି ବୁଝେଇଥିଲୁ। ଗ୍ରାମ ସଭାର ମହତ୍ତ୍ୱ।
ସାର୍, ଏ ଯେଉଁ ସାର୍, ଆଉ ଗୋଟେ କଥା ସାର୍, ଏ ସୁରକ୍ଷା ଯେଉଁ ବର୍ତ୍ତମାନ ଗ୍ରାମ ସଭାରେ, ଏଇଟା ମାଥିଲି ବ୍ଲକରେ ସାର୍ କେତେଟା ଜାଗାରେ ପ୍ରୋଗ୍ରାମ ଆପଣ କରିସାରିଲେଣି?
ଠିକ୍ ଅଛି ଆଜ୍ଞା, ଦେଖନ୍ତୁ, ଆମର ଟୋଟାଲ୍ 5ଟା ଜିଲ୍ଲା ଭିତରୁ ସେ ଭିତରୁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ବ୍ଲକ୍ ନିଆହେଇଛି। ସେ ବ୍ଲକରୁ ହେଲା ମାଥିଲି ଗୋଟେ। ଏ ମାଥିଲି ବ୍ଲକରୁ ଆମେ 12ଟା ପଞ୍ଚାୟତ ନେଇଛୁ। 12ଟା ପଞ୍ଚାୟତରୁ ଆମେ ପ୍ରତି ପଞ୍ଚାୟତକୁ ଗୋଟେ ଗୋଟେ।
ସାର୍, ଆପଣଙ୍କ ପରିଚୟ, ଆଜିର ଯେଉଁ ଗ୍ରାମସଭା ମେକାଜିପିଟାରେ ହେଇଛି, ଆ ବିଷୟରେ କ'ଣ କହିବେ?
ମୋ ପରିଚୟ ହେଉଛି ମାଥିଲି ବ୍ଲକର ସମାଜସେବୀ ଜଣେ ଏବଂ ମେକା ଗ୍ରାମ ପଞ୍ଚାୟତର ଜଣେ ମୁଖ୍ୟ ସଚେତକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷରେ 76ତମ ସାଧାରଣତନ୍ତ୍ର ଦିବସ। ଏ ଦିବସ ଅବସରରେ ଆମ ସମସ୍ତଙ୍କର ଅଧିକାର ଅଛି ଏବଂ ଆଜି ଆମ ଗ୍ରାମ ପଞ୍ଚାୟତ ସାଧାରଣ ଦିବସ ପାଳନ ଅବସର ସାରିଲା ପରେ ସ୍ଥାନୀୟ ସରପଞ୍ଚ ତାଙ୍କର ସଭାପତିତ୍ୱରେ ଏବଂ ସ୍ୱତନ୍ତ୍ର ଯେଉଁ ଗ୍ରାମ ସଭା ରହିଛି, ସେଗୁଡ଼ାକୁ ଲୋକଙ୍କର ଡିମାଣ୍ଡ ରହିଛି, ଲୋକଙ୍କର ଦାବି ରହିଛି। ଯେଉଁ ଗାଁରେ ଆମର ଏଇଠି 5ଟା ରେଭିନ୍ୟୁ ଭିଲେଜ, 27ଟା ଗାଁ, 27ଟା ଗାଁର ଲୋକ ଏବଂ ତାଙ୍କର ସହିତ ନିର୍ବାଚିତ ଜନପ୍ରତିନିଧି ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି, ତା ସହିତ ଲାଇନ୍ ଡିପାର୍ଟମେଣ୍ଟ ବାଲା ଅଛନ୍ତି। ହୁଏତ ଆମକୁ ସୁଯୋଗ ମିଳିଲା, ସ୍ୱାଧୀନତାର ଗୋଟେ ଅଧିକାର ମିଳିଲା। 1947 ମସିହାରେ ଆମେ ସମ୍ବିଧାନର ଯେଉଁ ଅଧିକାର ପାଇଛୁ, ଗଣତନ୍ତ୍ରର ଅଧିକାର ପାଇଛୁ। ତେଣୁ ଆମର ଗୋଟେ ଡିମାଣ୍ଡ ରହୁଛି ଯେ ପ୍ରତି ବର୍ଷରେ ଜାନୁଆରୀ 26 ପାଳନ ଅବସରରେ ଏ ଯେଉଁ ବିଧିବିଧାନ ବ୍ୟବସ୍ଥା ରହିଛି ଗ୍ରାମ ପଞ୍ଚାୟତର, ଯେ ପ୍ରତିବର୍ଷରେ ଯେଉଁ ଗାଁ ଗହଳିର ସମସ୍ୟା, ଜନହିତକର ଯୋଜନା ଉପରେ, ଗାଁ ଲୋକଙ୍କର ଡିମାଣ୍ଡ ଉପରେ, ଯେଉଁ ବୟସ୍କ ବ୍ୟକ୍ତିଠୁ ଆରମ୍ଭ କରି ଗାଁର ନାୟକ, ବରିଷ୍ଠ ନାଗରିକ, ପୂର୍ବତନ ୱାର୍ଡ଼ ମେମ୍ବର, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ମେମ୍ବର, ଯେଉଁମାନେ ସମାଜସେବୀ, ଇଏ ଯେଉଁମାନେ ଅଛନ୍ତି, ତ ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ ଡାକି, ଗ୍ରାମ ପଞ୍ଚାୟତର ଲାଇନ୍ ଡିପାର୍ଟମେଣ୍ଟ ବାଲାଙ୍କୁ ଡାକି ଆଜି ସ୍ଥାନୀୟ ସରପଞ୍ଚ ଯେଉଁ ତାଙ୍କର ନୀତି ନିୟମ ରହିଛି, ସ୍ୱତନ୍ତ୍ର ଭାବରେ ତାଙ୍କର ଗ୍ରାମସଭା କରାଯାଇଛି।
ଆଜି
ତା ସହିତ ବିଭିନ୍ନ ଏଜୁକେସନ୍, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସବୁ ଡିପାର୍ଟମେଣ୍ଟର ଲୋକ ଜଡ଼ିତ ହେଇଛନ୍ତି।
ଆଜି କେଉଁ କେଉଁ ବିଷୟରେ ଆଲୋଚନା ହେଲା?